ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଖବର। ସରକାରଙ୍କ ଆଖି ଖୋଲିଲେ ସମସ୍ତ ଅଙ୍ଗନବାଡ଼ି କର୍ମୀ ବା ୱାର୍କର। ସବୁ ରାଜ୍ୟର ଦରମା ଲିଷ୍ଟ ଦେଖାଇଲେ ସରକାରଙ୍କୁ, କହିଲେ ଆମକୁ କାହିଁକି ପାତର ଅନ୍ତର କରିଛନ୍ତି। ତେବେ ଆସନ୍ତୁ ଦେଖିବା ଅନ୍ୟ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ବା ୱାର୍କରଙ୍କର ଦରମା କେତେ। ତେବେ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆମେ କହି ରଖୁଛୁ, ଓଡ଼ିଶାର ଆମ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 7500 ଟଙ୍କା ଥିଲାବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 5200 ଟଙ୍କା। ତେବେ ମିନି ଅଙ୍ଗନବାଡ଼ିଙ୍କର ସହାୟିକା ନାହିଁ, ନିଜେ ରୋଷେଇ ସହିତ ପିଲାଙ୍କୁ ପାଠ ପଢ଼ାନ୍ତି, ତା ସହିତ ଅଲଗା କାମ ଏବଂ ମିଟିଂ ସମସ୍ତ ଆଟେଣ୍ଡ କରନ୍ତି ମିନି ଅଙ୍ଗନବାଡ଼ି ୱାର୍କର। ତେବେ ଆସନ୍ତୁ ଜାଣିବା ଅଲଗା ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କର ଦରମା କେତେ। ତେବେ ଦର୍ଶକ, ପ୍ରଥମରେ ଆସିଲେ ମହାରାଷ୍ଟ୍ର। ମହାରାଷ୍ଟ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ହେଉଛି 8600। ତେବେ ଦର୍ଶକ, ଆପଣମାନେ ଏହି ଭିଡ଼ିଓରେ ଡିସପ୍ଲେ ମାଧ୍ୟମରେ ଦେଖିବାକୁ ପାଉଥିବେ କେଉଁ ରାଜ୍ୟର କେତେ ଦରମା ପାଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତେବେ ଦର୍ଶକ, ମଧ୍ୟପ୍ରଦେଶ ରହିଛି 10,000, ସିକିମ ରହିଛି 11,500, ପଞ୍ଜାବ ରହିଛି 8000, ହିମାଚଳ ପ୍ରଦେଶ ରହିଛି 9000, ରାଜସ୍ଥାନ ରହିଛି 8700, ଝାଡ଼ଖଣ୍ଡ ରହିଛି 9500, ଗୁଜୁରାଟ ରହିଛି 10,000, ଉତ୍ତରାଖଣ୍ଡ ରହିଛି 9300, ଦିଲ୍ଲୀ ରହିଛି 12,720, ପଶ୍ଚିମବଙ୍ଗ ରହିଛି 8250, ତେଲେଙ୍ଗାନା ରହିଛି 13,650, ତାମିଲନାଡ଼ୁ ଅଛି 13,453 ଟଙ୍କା, କେରଳ ଅଛି 13,000, ହରିୟାଣା ଅଛି 12,661 ଟଙ୍କା, ପଣ୍ଡିଚେରୀରେ ଅଛି 19,480 ଟଙ୍କା। ତେବେ ହାଏଷ୍ଟ ଦରମା ପାଉଛନ୍ତି ପଣ୍ଡିଚେରୀ ଅଙ୍ଗନବାଡ଼ି କର୍ମୀମାନେ। ତେବେ ଆମ ଓଡ଼ିଶାରେ ରହିଛି 7500 ଟଙ୍କା। ତେବେ ଦର୍ଶକ, କାହିଁକି ଏତେ ପାତର ଅନ୍ତର କରୁଛନ୍ତି ଓଡ଼ିଶା ସରକାର? ତେବେ ଆମ ଓଡ଼ିଶାରେ ଖଣି ଖାଦାନ ସବୁ ଭର୍ତ୍ତି ରହିଥିବା ବେଳେ ସବୁ କମ୍ପାନୀ ସବୁ ରହିଛି, ଲୁହାପଥରରୁ ଆରମ୍ଭ କରି ସମସ୍ତ ପ୍ରକାର ଖଣି ଖାଦାନ ରହିଛି। ଏବଂ ଶୁଣୁ, ଆପଣଙ୍କର କ'ଣ ରହିଛି ମତାମତ ଏହି ଦରମାକୁ ନେଇ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ ଅଙ୍ଗନବାଡ଼ିର ନ୍ୟୁ ନ୍ୟୁ ଅପଡ଼େଟ୍ସ।